ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ହେଉଛି ଭାରତ। ମିଲିଟାରୀ ଅସ୍ତ୍ରଶସ୍ତ୍ର ପାଇଁ ପୂର୍ବ ଭଳି ଆମେରିକା, ରୁଷ, ଫ୍ରାନ୍ସ, ଇସ୍ରାଏଲ ଉପରେ ନିର୍ଭର ନକରି ଭାରତ ସମସ୍ତ ଅସ୍ତ୍ରଶସ୍ତ୍ର ନିଜେ ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛି। ଏ କ୍ଷେତ୍ରରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ବ୍ରହ୍ମୋସ ମିସାଇଲ, ଆଧୁନିକ ତୋପ, ଧ୍ରୁବ ହେଲିକପ୍ଟର ସହ ଅନ୍ୟାନ୍ୟ ମିଲିଟାରୀ ଯୁଦ୍ଧାସ୍ତ୍ର ନିର୍ମାଣ ପାଇଁ 70,550 କୋଟି ଟଙ୍କାର ବଜେଟକୁ ଅନୁମତି ଦେଇଛି ପ୍ରତିରକ୍ଷା ବିଭାଗ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନେତୃତ୍ୱରେ ପ୍ରତିରକ୍ଷା ବିଭାଗରେ ହୋଇଥିବା ଉଚ୍ଚସ୍ତରୀୟ ବୈଠକରେ ଏହାକୁ ମଞ୍ଜୁରୀ ମିଳିଛି। ମେକ୍ ଇନ୍ ଇଣ୍ଡିଆ ଅଭିଯାନରେ ଏସବୁ ଅସ୍ତ୍ରଶସ୍ତ୍ର ନିର୍ମାଣ ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ସେନା ପାଇଁ 70,000 କୋଟି ଏବେ କିଣିବେ ଭାରତ। ଭାରତ କିଣିବ 60ଟି Make in India utility helicopter Mirail କିଣିବ ଭାରତ। ନୌସେନା ପାଇଁ 200 ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବି ରହିଛି। ନୌସେନା ପାଇଁ 32,000 କୋଟି ଟଙ୍କାର ହେଲିକପ୍ଟର କିଣିବ। ତଟରକ୍ଷୀ ବାହିନୀ ପାଇଁ ନଅଟି ଅତ୍ୟାଧୁନିକ ହାଲୁକା ହେଲିକପ୍ଟର ଧ୍ରୁବ ହେଲିକପ୍ଟର କିଣିବ ଭାରତ। ଧ୍ରୁବ ପାଇଁ ଏଥିପାଇଁ 3800 କୋଟି ଟଙ୍କା ମଞ୍ଜୁରୀ ମିଳିଛି ବଜେଟରେ। ସ୍ଥଳସେନା ପାଇଁ 307 ATAGS ତୋପ ରହିଛି। ହାଲଠୁ 60 UH ସାମୁଦ୍ରିକ ହେଲିକପ୍ଟର କିଣିବ ଭାରତ। 155 mm by 52 ATAGS ବନ୍ଧୁକ ନଳୀ ରହିଛି ଏବଂ ଏହିସବୁ ବର୍ତ୍ତମାନ ତିଆରି ହେବ ଭାରତରେ। ବନ୍ଧୁକ ଖଞ୍ଜା ଯାଇଥିବା ମିଲିଟାରୀ ଗାଡ଼ି ମଧ୍ୟ ରହିଛି।